ସମସ୍ତେ କହୁଛନ୍ତି ଆମେ ଡେଭଲପ ହଉଛୁ, କିନ୍ତୁ ଡେଭଲପମେଣ୍ଟ ନାଁରେ ସମସ୍ତେ ପତନ ଆଡ଼ିକି ଯାଉଛନ୍ତି ବୋଲି ଜଣାପଡୁନାହିଁ। ବେରୋଜଗାର ବଢ଼ିବାରେ ଲାଗିଛି, ଘରେ ଘରେ ରୋଗୀ, କିଏ ଶାରୀରିକ ରୋଗୀ ତ କିଏ ମାନସିକ ରୋଗୀ, ସମସ୍ତେ ରୋଗୀ, ଦୁଃଖ ବଢ଼ିବାରେ ଲାଗିଛି। ଯୋଉ ଦେଶରେ ରାମ, କୃଷ୍ଣ, ଗଣେଶ, ସରସ୍ୱତୀ, ବିଶ୍ୱକର୍ମା, କୋଟି କୋଟି ଦେବାଦେବୀ ଅଛନ୍ତି, ସେଇ ଦେଶରେ ଏତେ ବେରୋଜଗାର, ଗରିବୀ କ'ଣ ପାଇଁ? ଲୋକ ଖାଇବା ପାଇଁ ପାଉନାହାନ୍ତି, ରହିବା ପାଇଁ ଜାଗା ନାହିଁ, ପାଲ ତଳେ ରହୁଛନ୍ତି। ଚାଇନା, ଜାପାନ, ଜର୍ମାନ ଏବେ ବି ସେମାନେ 100 ବର୍ଷ, 120 ବର୍ଷ ବଞ୍ଚୁଥିଲା ବେଳେ ଭାରତରେ 30-40ରେ ଲୋକ ମରିଯାଉଛନ୍ତି, 50ରେ ଲୋକ ମରିଯାଉଛନ୍ତି। କାହାକୁ କେତେବେଳେ ହାର୍ଟଚୋକ୍ ହେଇଯାଉଛି, କାହାକୁ କ୍ୟାନ୍ସର ହେଇଗଲାଣି, କାହାକୁ ସୁଗାର ହେଇଗଲାଣି, କାହାକୁ ଡାଇବେଟିସ୍, କାହାର ବ୍ଲଡ ପ୍ରେସର ବଢ଼ିଗଲାଣି, କାହାର ଲୋ ବ୍ଲଡ ପ୍ରେସର। କାରଣ ଆମକୁ ପ୍ରକୃତ ଜ୍ଞାନ କ'ଣ ଆମକୁ ଜଣା ନାହିଁ। ଆମେ ଭାବୁଛନ୍ତି ଆମେ ଏଜୁକେଟେଡ, କିନ୍ତୁ ଆକ୍ଚୁଆଲି ହେଉଛି ଅନଏଜୁକେଟେଡ। ଯଦି ଗୋଟେ ସାଇଣ୍ଟିଷ୍ଟକୁ ରୁଟି ଦିଆଯାଏ, ଏଇ ରୁଟିକି ନିଅ, ତମେ ପ୍ରୋସେସିଂ କରିକି ତାକୁ ବ୍ଲଡ ତିଆରି କର, କେହି ତିଆରି କରିପାରିବେ ନାହିଁ। ସେଥିପାଇଁ ତ ବ୍ଲଡ ଡୋନେସନ କ୍ୟାମ୍ପ ପଡୁଛି। କିନ୍ତୁ ଏ ଶରୀର ବଡ଼ ଅଦ୍ଭୁତ, ତାକୁ ତମେ ରୁଟି ଦିଅ, ସିଏ ତାକୁ ପ୍ରୋସେସିଂ କରିକି ବ୍ଲଡ ତିଆରି କରିଦଉଛି। ସତରେ ଶରୀର କେତେ ବଡ଼ ଅଦ୍ଭୁତ। ଏ ଶରୀର ହିଁ ସ୍ୱୟଂ ଈଶ୍ୱର, ଇଏ ହିଁ ସ୍ୱୟଂ ପରମେଶ୍ୱର। ମିରାକିଲ। ଆମେ ନା ଏ ଶରୀରକୁ ଜାଣୁଛନ୍ତି, ନା ପ୍ରକୃତରେ ଏ ଶରୀରକୁ କେବେ ଗ୍ରାଟିଚ୍ୟୁଡ ଦେଇଛନ୍ତି, କୃତଜ୍ଞତା କେବେ ଜଣାଇଛନ୍ତି। ଆମେ ରୋଗରେ ପଡ଼ିବାର କାରଣ ଆମର ଖାଦ୍ୟପେୟ, ଆମର ଦିନଚର୍ଯ୍ୟା, ଆମ ଋତୁଚର୍ଯ୍ୟା, ଆମର ଖାଇବା, ପିଇବା, ବସିବା, ଉଠିବା, ଶୋଇବା ସବୁ ଭୁଲ, ସବୁ ଭୁଲ ଢଙ୍ଗରେ କରୁଛନ୍ତି, ଭୁଲ ସମୟରେ କରୁଛନ୍ତି, ଭୁଲ ପ୍ରକ୍ରିୟାରେ କରୁଛନ୍ତି, ସେଥିପାଇଁ ଦୁଃଖ ପାଉଛନ୍ତି। ତ ସତ୍ୟ କ'ଣ ଜଣା ନାହିଁ, ସେଥିପାଇଁ ଆମେ ଦୁଃଖ ପାଉଛନ୍ତି। ଏ ପୃଥିବୀ ଆଉ ବେଶୀ ବର୍ଷ ନୁହେଁ, କାରଣ ଆମେ ଯୋଉ ଘରେ ରହୁଛନ୍ତି ସେ ଘରଟାକୁ ଆମେ ନୁଙ୍ଗୁରା କରିସାରିଲେଣି, ସେ ଘରଟାକୁ ଭାଙ୍ଗିବା ପାଇଁ ଗଲେଣି। ସେ ଘର ଭାଙ୍ଗିଯିବ ମାନେ ସେ ଘରର କାନ୍ଥ, ଛାତ ସବୁ ଆମ ଉପରେ ପଡିବ। ଆମେ ତା ଚିନ୍ତା କରୁନାହାନ୍ତି। ଆଉ ମୋର ଏଇ ଯୋଉ କଥା ଗୁଡ଼ିକ ସମସ୍ତଙ୍କ ପାଇଁ, ପୁରା ମାନବ ଜାତି ପାଇଁ। ଜଣେ ଯଦି ପଚାରେ ମୋର ଜାତି କଣ, ମୁଁ କହିବି ମାନବ ହଉଛି ମୋ ଜାତି। ମାନବ ଏ ପୋଷାକ ଖାଦ୍ୟରୁ ନଥାଏ। ଯଦି ସମସ୍ତେ ଗୋଟିଏ ପ୍ରକାରେ ଜନ୍ମ ହଉଛନ୍ତି, ସମସ୍ତଙ୍କର ଜନ୍ମ ଗୋଟିଏ ପ୍ରକାର, ମା ପେଟରେ 9 ମାସ ରହିଲା ପରେ, ଗର୍ଭରେ 9 ମାସ ରହିଲା ପରେ ସମସ୍ତେ ଜନ୍ମ ହଉଛନ୍ତି ସେଇ ଗୋଟିଏ ବାଟରେ, ତାହେଲେ ସମସ୍ତଙ୍କର ଧର୍ମ ଭିନ୍ନ ଭିନ୍ନ ହେବ କିପରି? ତାହେଲେ ଧର୍ମ ସମସ୍ତଙ୍କର ଏକ, ମାନବ ଧର୍ମ। ଅର୍ଥାତ୍ ଜଣେ ହିନ୍ଦୁ ଯଦି ଥଣ୍ଡା ଖାଦ୍ୟ ଖାଇବ, ତା ଶରୀର ବି ଥଣ୍ଡା ପଡ଼ିଯିବ। ଜଣେ ମୁସଲିମ ସିଏ ବି ଯଦି ଥଣ୍ଡା ଖାଦ୍ୟ ଖାଇବ, ତା ଶରୀର ଥଣ୍ଡା ପଡ଼ିଯିବ। ଜଣେ ଜୈନ ବି ଥଣ୍ଡା ଖାଦ୍ୟ ଖାଇଲେ ତା ଶରୀର ବି ଥଣ୍ଡା ପଡ଼ିଯିବ। ଜଣେ ଶିଖ ଯଦି ଥଣ୍ଡା ଖାଦ୍ୟ ଖାଇବ, ତା ଶରୀର ବି ଥଣ୍ଡା ପଡ଼ିଯିବ। ଇଏ ହେଉଛି ଶାଶ୍ୱତ, ଇଏ ହେଉଛି ଧର୍ମ। ରସଗୋଲା ଯିଏ ବି ଖାଇବ ମିଠା ଲାଗିବ। ହିନ୍ଦୁ ଖାଇଲେ ମିଠା ଲାଗିବ, ଜୈନ ଖାଇଲେ ମିଠା ଲାଗିବ, ଶିଖ ଖାଇଲେ ମିଠା ଲାଗିବ, ଜୋରାଷ୍ଟ୍ରିଆନ ଖାଇଲେ ମିଠା ଲାଗିବ, ଯିଏ ବି ଖାଇବ ମିଠା ଲାଗିବ। ଯୋଉ ସାଇଡ ବି ଖାଇଲେ ମିଠା ଲାଗିବ, ଯୋଉ ସାଇଡ ଖାଇଲେ ବି ମିଠା ଲାଗିବ, ଯୋଉ ସ୍ଥାନରେ ବି ଖାଇଲେ ମିଠା ଲାଗିବ। ଭାରତରେ ଖାଇଲେ ମିଠା ଲାଗିବ, ଇଂଲଣ୍ଡ ଖାଇଲେ ମିଠା ଲାଗିବ, ଆମେରିକାରେ ଖାଇଲେ ମିଠା ଲାଗିବ, ଯୋଉ ସ୍ଥାନରେ ଖାଇଲେ ମିଠା ଲାଗିବ। ଇଏ ହଉଛି ଧର୍ମ। ଯୋଉ ସମୟରେ ଖାଇଲେ ମିଠା ଲାଗିବ, ଯୋଉ ଋତୁରେ ଖାଇଲେ ମିଠା ଲାଗିବ, କାରଣ ମିଠାର ରସଗୋଲାର ଧର୍ମ ହଉଛି ମିଠା ଲାଗିବା। ଠିକ ସେହିପରି ଏ ମାନବର ଧର୍ମ ଗୋଟେ ଯାହା ସାର୍ବଜନୀନ। ଅନେକ ଲୋକ ପରମ୍ପରାକୁ ଧର୍ମ ବୋଲି ଭାବି ନିଅନ୍ତି। ମୁଁ ଅନେକ ପରମ୍ପରା ବଦଳାଇବା ପାଇଁ ଚାହେଁ, ଯୋଉ ପରମ୍ପରାରେ କୌଣସି ଅର୍ଥ ନାହିଁ, କୌଣସି ଭ୍ୟାଲୁ ନାହିଁ, ପିଢି ପରେ ପିଢି କରି ଆସିଛନ୍ତି, ଏବେ ବି ଚାଲିଛନ୍ତି, କିନ୍ତୁ ସେ ପରମ୍ପରାରେ କଣ ଅର୍ଥ ନାହିଁ। ଜଣେ ଗୁରୁ ଥିଲେ, ସେ ପ୍ରତ୍ୟେକ ଦିନ କଣ କରନ୍ତି? ପ୍ରତ୍ୟେକ ଦିନ ଶୂଦ୍ରକୁ ଛୁଇଁ ଦିଅନ୍ତି। ଶୂଦ୍ରକୁ ଛୁଇଁବା ପରେ ସେ ଗଙ୍ଗା ଜଳରେ ଯାଇକି ଗଙ୍ଗା ଜଳକୁ ଛୁଇଁକି ଗଙ୍ଗା ଜଳ ମଧ୍ୟ ତାଙ୍କ ଉପରେ ସେ ଛିଞ୍ଚନ କରନ୍ତି। ତାଙ୍କର ଜଣେ ଶିଷ୍ୟ ଥିଲେ, ସେ ପ୍ରତ୍ୟେକ ଦିନ ଏ କାର୍ଯ୍ୟକୁ ନିରୀକ୍ଷଣ କରନ୍ତି, ଦେଖନ୍ତି। ସିଏ ଦିନେ ତାଙ୍କର ମନରେ ପ୍ରଶ୍ନ ଉଠିଲା, ଗୁରୁଦେବ ଏପରି କଣ ପାଇଁ କରୁଛନ୍ତି? ଶୂଦ୍ରଙ୍କୁ ଛୁଉଁଛନ୍ତି କାହିଁକି? ତାପରେ ଯାଇକି ପୁଣି ଗଙ୍ଗାର ପାଣି ଆଣିକି ନିଜ ମୁଣ୍ଡରେ କାହିଁକି ପକଉଛନ୍ତି, ଛିଞ୍ଚୁଛନ୍ତି କଣ ପାଇଁ? ଦିନେ ସେ ତାଙ୍କ ଗୁରୁଦେବକୁ ପଚାରିଲେ, ଗୁରୁଦେବ, ଶୂଦ୍ରକୁ ଆଗେ ଛୁଉଁଛନ୍ତି, ତାପରେ ପୁଣି ଗଙ୍ଗା ପାଣି ଆଣି ଛିଞ୍ଚି ହଉଛନ୍ତି, ଏହାର କାରଣ କଣ? ଏହାର କାରଣ କଣ? ଗୁରୁଦେବ କହିଲେ, ଏଟା ଶାସ୍ତ୍ର କଥା ବାବା, ତୁ ଏଟା ବୁଝିପାରିବୁନି, ଏ ଶାସ୍ତ୍ରାର୍ଥ, ଏ ଶାସ୍ତ୍ର କଥା। ଏପରି କିଛି ବର୍ଷ ଗଲା ପରେ ସେ ଗୁରୁଙ୍କର ମୃତ୍ୟୁ ହେଲା, ଗୁରୁ ମରିଗଲେ। ତ ତାଙ୍କ ଶିଷ୍ୟ, ତାଙ୍କର କିନ୍ତୁ ମନରେ ପ୍ରଶ୍ନଟି ଏପର୍ଯ୍ୟନ୍ତ ଥିଲା, କାହିଁକି ଗୁରୁ ଏପରି କରୁଥିଲେ, କଣ ପାଇଁ ଶୂଦ୍ରକୁ ଆଗେ ଛୁଉଁଥିଲେ, ଶୂଦ୍ରକୁ ଛୁଇଁବା ପରେ ତାପରେ କାହିଁକି ପୁଣି ଯାଇକି ଗଙ୍ଗା ଜଳରେ ଗାଧଉଥିଲେ, ଗଙ୍ଗା ଜଳ ଆଣି କାହିଁକି ଛିଞ୍ଚନ କରୁଥିଲେ? ତ ତାଙ୍କର ମନରେ ପ୍ରଶ୍ନ ଥିଲା। ସେ ସବୁ ଶାସ୍ତ୍ର ଖୋଲିଲେ, ସବୁ ଶାସ୍ତ୍ର ଖେଳେଇଲେ। ଶାସ୍ତ୍ର ଖେଳେଇକି ଦେଖିଲେ ଶୂଦ୍ର କୋଉଠି ନା ଭଗବାନ ବିଷ୍ଣୁଙ୍କର ପାଦରୁ ଜାତ ହେଇଛନ୍ତି। ସେଇଠୁ ସେ ଶିଷ୍ୟ ଜଣ ଭାବିଲେ, ଓ, ଏଟା ଇଏ ପାଦରୁ ସୃଷ୍ଟି ହେଇଛନ୍ତି, ସେଥିପାଇଁ ଇଏ ଅଛୁଆ ଜାତି ବୋଧେ, ସେଥିପାଇଁ ସେ ଗଙ୍ଗା ପାଣି ଯେହେତୁ ୟାକୁ ଛୁଉଁଥିଲେ ତେଣୁ ଅଛୁଆ ହେଇଯାଉଥିଲେ। କାରଣ ଗଙ୍ଗା ହଉଛି ପବିତ୍ର, ଆମେ ଜାଣିଛନ୍ତି। ତେଣୁ ସେ ପବିତ୍ର ହେବା ପାଇଁ, ତେଣୁ ଅପବିତ୍ର ହେଇଗଲେ ନା ଶୂଦ୍ରକୁ ଛୁଇଁକି। ତେଣୁ ଶୂଦ୍ରଙ୍କୁ ଛୁଇଁକି ଯେହେତୁ ଅପବିତ୍ର ହେଇଗଲେ, ସେଥିପାଇଁ ପବିତ୍ର ହେବା ପାଇଁ ସେ କଣ କରୁଥିଲେ? ବୋଧେ ଗଙ୍ଗା ପାଣିରେ ଛିଞ୍ଚନ କରୁଥିଲେ, ଗଙ୍ଗା ପାଣିରେ ଗାଧଉଥିଲେ। ସିଏ ତାଙ୍କର ଶିଷ୍ୟମାନଙ୍କୁ ସେୟା ବୁଝେଇ ବୁଝେଇ ଚାଲିଲେ ଏବଂ ତାଙ୍କ ଶିଷ୍ୟମାନେ ମଧ୍ୟ ସିଏ ବି ଆଗ ପିଢିକୁ ସିଏ ମଧ୍ୟ ବୁଝେଇ ବୁଝେଇ ଚାଲିଲେ ସେଇ କଥା। କିନ୍ତୁ ପ୍ରକୃତରେ ସେ ଗୁରୁଦେବ ଜଣକ, ସେ ଗୁରୁ ଜଣକ, ସେ କାହିଁକି ଶୂଦ୍ରକୁ ଛୁଉଁଥିଲେ, କାହିଁକି ତାପରେ ଯାଇ ଗଙ୍ଗା ପାଣି ଛିଞ୍ଚନ କରୁଥିଲେ? ଧର୍ମରେ ଯୋଉ ବହିରେ ଲେଖା ହେଇଛି ବିଷ୍ଣୁଙ୍କ ପାଦରୁ ଗଙ୍ଗା ବାହାରିଛନ୍ତି ପବିତ୍ର, ବିଷ୍ଣୁଙ୍କ ପାଦରୁ ଶୂଦ୍ର ବାହାରିଛନ୍ତି, ସେଥିପାଇଁ ଗଙ୍ଗା ତାଙ୍କ ପାଦରୁ ବାହାରିଛନ୍ତି ପବିତ୍ର, ଶୂଦ୍ର ବି ତାଙ୍କ ପାଦରୁ ବାହାରିଛନ୍ତି ପବିତ୍ର, ସେଥିପାଇଁ ସେ ଶୂଦ୍ରକୁ ଛୁଉଁଥିଲେ ଆଉ ସେଥିପାଇଁ ପ୍ରତ୍ୟେକ ଦିନ ଗଙ୍ଗାକୁ ଛୁଉଁଥିଲେ ପବିତ୍ରତା ପାଇଁ। କିନ୍ତୁ ତାଙ୍କ ଶିଷ୍ୟ ବୁଝିଲେ କଣ ଏବଂ ସିଏ ଲୋକମାନଙ୍କୁ ବୁଝଉଛନ୍ତି କଣ? ତେଣୁ ଏଇଭଳି ବହୁତ ପରମ୍ପରା ଚାଲିଛି ଯାହାର କୌଣସି ଅର୍ଥ ନାହିଁ। ସୁନ୍ଦର କଥାଟିଏ ମନେ ପଡ଼ିଲା, ମୁଁ କହୁଛି। ଥରେ ପରୀକ୍ଷାର ପ୍ରଶ୍ନ ଆସିଥିଲା, ପାରାଦୀପ ଏକ ଡେସ୍, ପାରାଦୀପ ଏକ ଡେସ୍। ପିଲାମାନେ ବସିଛନ୍ତି, ପରୀକ୍ଷା ଦଉଛନ୍ତି। ପ୍ରଥମ ପିଲାଟି, ପ୍ରଥମ ବେଞ୍ଚରେ ଯିଏ ବସିଛି, ପ୍ରଥମ ପିଲାଟି ସେ ଅନେକ ଭାବିଲା, ପାରାଦୀପ କଣ, ପାରାଦୀପ କଣ, ମନେ ପଡୁନି, ଜିଭଗର ଅଛି, ଭାବି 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 ଲେଖିଲା, ମନେ ପଡିଗଲା, ମନେ ପଡିଗଲା, ଠିକ ଠିକ ମନେ ପଡିଲା, ପାରାଦୀପ ଏକ ବନ୍ଦର। ସିଏ ମନେ ମନେ ଭାବିଲା ପାରାଦୀପ ଏକ ବନ୍ଦର, ପଢିଥିଲି, ବାପା ପଢେଇଥିଲେ, ମନେ ପଡିଲା ପାରାଦୀପ ଏକ ବନ୍ଦର। ତ ସେଇଠୁ ସିଏ ଲେଖିଦେଲା ପାରାଦୀପ ଏକ ବନ୍ଦର। ତାପରେ ଯୋଉ ପିଲାଟି, ସେକେଣ୍ଡ ପିଲାଟି, ସେକେଣ୍ଡ ବେଞ୍ଚ ଯିଏ ବସିଛି, ସିଏ ଖାଲି ଏପଟିକି ଅନଉଛି, ସେପଟିକି ଅନଉଛି, କିଏ ଲେଖିଲା ନା ନାହିଁ, ଆଗକୁ ଅନଉଛି, ପଛକୁ ଅନଉଛି। ହଠାତ୍ ଯେତେବେଳେ ଆଗକୁ ଅନେଇଲା, ଦେଖିଲା କଣ ଲେଖା ହେଇଛି ପାରାଦୀପ ଏକ ବନ୍ଦର। ସେଠୁ କହିଲା, ନା, ଇଏ ଆନ୍ସରଟା କାହିଁ ଗଡବଡ ଲାଗୁଛି, ପାରାଦୀପ ଏକ ବନ୍ଦର ଏଇଟା ଠିକ ନୁହେଁ, ଏଇଟା ବାନ୍ଦର ହେଇଥିବ। ତ ସେଇଠୁ ସିଏ ଲେଖିଦେଲା କଣ ନା ପାରାଦୀପ ଏକ ବାନ୍ଦର। ସିଏ ଲେଖିଦେଲା ପାରାଦୀପ ଏକ ବାନ୍ଦର। ଆଉ ତାପର ପିଲାଟି ସିଏ ସେମିତି ଆସୁନାହିଁ, କଣ କଣ କୋଉ ଟିକେ ଜଣେ କପି କରିଦିଅନ୍ତି, ଦେଖିକି ଲେଖିଦିଅନ୍ତି। ସିଏ ଆଗକୁ ଅନଉଛି, ପଛକୁ ଅନଉଛି। ହଠାତ୍ ଯେତେବେଳେ ଦେଖିଲା ଆଗ ପିଲା ଲେଖି ଚାଲିଛି ପାରାଦୀପ ଏକ ବାନ୍ଦର, ସେଇଠୁ ସିଏ ଦେଖିଲା, କହିଲା ପାରାଦୀପ ଏକ ବାନ୍ଦର, ବେ ଏଟା ବାନର ହେଇଥିବ, ଏଟା ବାନ୍ଦର କଣ ଲେଖିଛି? ସେଇଠୁ ସିଏ ତା ଲେଖିଲା, ସେ ତାର ଭୁଲ ଲେଖିନି ଲେଖିଥାଉ, ଇଏ ଲେଖିଦେଲା କଣ ନା ପାରାଦୀପ ଏକ ବାନର। ତାପର ପିଲାଟି ସେଇପରି ସିଏ ସେହିପରି ଭାବୁଛି କଣ ଲେଖିବି, ପାରାଦୀପ ଏକ କଣ, ପାରାଦୀପ ଏକ ଡେସ୍। ସିଏ ଯେତେବେଳେ ଆଗ ପିଲାକୁ ଅନେଇଛି, ସିଏ ଲେଖିଲା ପାରାଦୀପ ଏକ ବାନର ଲେଖିଥିଲା। ତ ସେଇଠୁ ସିଏ କଣ ଦେଖିଲା, କହିଲା ପାରାଦୀପ ଏକ ବାନର, ଇୟା ମୁଣ୍ଡ ପାଗଳ ହେଇଗଲାଣି ନା କଣ? ଏ ବାନର ହେଇନଥିବ, ଏଟା ହନୁମାନ ହେଇଥିବ। ସେଇଠୁ ସିଏ ତାର କଣ ଲେଖିଲା, ପାରାଦୀପ ଏକ ହନୁମାନ। ତାମାନେ ମୋର କହିବାର ଉଦ୍ଦେଶ୍ୟ ହଉଛି, ଏ ଯୋଉ ଶାସ୍ତ୍ର ନା, ଏଇପରି ଗୁରୁ ଶିଷ୍ୟ ପରମ୍ପରାରେ ବଦଳି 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 ଆସିଛି। ତ ଗୁରୁ ଗୋଟେ ଜିନିଷ ଲେଖିଥିଲେ, ତାପରେ ମାନେ କିଏ କୋଉ ଭଳିଆ ବୁଝଉଛନ୍ତି। ଆପଣ ଯୋଉ ଗୁରୁ ଧରିଛନ୍ତି ସେ ଠିକ କି, ସେଇଟା ପ୍ରଥମେ ଜାଣନ୍ତୁ। କାରଣ ସମସ୍ତେ କହୁଛନ୍ତି, ପ୍ରବଚକ ମାନେ କହୁଛନ୍ତି, କୃଷ୍ଣ କହିଥିଲେ, ଶ୍ରୀକୃଷ୍ଣ ने कहा था, ଶ୍ରୀକୃଷ୍ଣ କହିଥିଲେ, କଣ କହିଥିଲେ? ଯାହା ହେଇଥିଲା ଭଲ ପାଇଁ ହେଇଥିଲା, ଯାହା ହଉଛି ଭଲ ପାଇଁ ହଉଛି, ଆଗକୁ ଯାହା ହବ ଭଲ ପାଇଁ ହବ। ଏଇ କଥା ଶ୍ରୀକୃଷ୍ଣ କାହା ଥା, କୋଉଠି କାହା ଥା, କେତେବେଳେ କାହା ଥା, ମତେ ଟିକେ ଆଣି ଦେଖେଇଲ କୋଉଠି କାହା ଥା। ଯଦି ଶ୍ରୀକୃଷ୍ଣ ଏଇ କଥା କାହା ଥା, ତାହେଲେ ଅର୍ଜୁନ ଯେତେବେଳେ ଧନୁତୀର ଛାଡି ଦେଇଛନ୍ତି, କହିଲେ ହେ କେଶବ, ମୁଁ ଯୁଦ୍ଧ କରିବି ନାହିଁ, ଆତ୍ମୀୟ ସ୍ୱଜନ ମାନଙ୍କୁ ମାରି ଏ ସମ୍ପତ୍ତିର ଅଧିକାର ହେଇକି କଣ ମୁଁ ଲାଭ ପାଇବି? ଯେତେବେଳେ ସେ କହୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଥିଲେ। ଶ୍ରୀକୃଷ୍ଣ ଏଇ କଥା କହିଥିଲେ ତାଙ୍କୁ, ଦେଖ ଅର୍ଜୁନ, ତୁ ଅଜ୍ଞାତ ବାସରେ ଯେତେବେଳେ ଥିଲୁ, ଗୋଟେ ବର୍ଷ ହିଞ୍ଜିଡା ହେଇକି ଥିଲୁ, ଭଲ ହେଇଥିଲା। ଦ୍ରୌପଦୀର ବସ୍ତ୍ରହରଣ ହେଲା, ଭଲ ହେଲା। ଆଜି ଦେଖ ତୁ ଯୁଦ୍ଧ କରୁନାହୁଁ, ଭଲ ହଉଛି। ତୁ ଯେତେବେଳେ ଯୁଦ୍ଧ କରିବୁ ନାହିଁ, କାଲି ତ ଚାରିଟା ଭାଇକି ମାରିଦେବେ, ଭଲ ହବ। ଏଇ କଥା ବୁଝେଇଥିଲେ। ଏ ଶାସ୍ତ୍ର ବି ସବୁ ଭୁଲ ବୁଝଉଛନ୍ତି। ଗଙ୍ଗାରେ ଯାଇକି ପାଦ ଦିଅ, ଗଙ୍ଗାରେ ଯାଇକି ବୁଡ ପକାଅ, ଗଙ୍ଗାରେ ଗାଧାଅ, ତମର ସବୁ ପାପ ଧୋଇଯିବ। ଏଇ କଥା ସବୁ ଗୁରୁମାନେ ବୁଝଉଛନ୍ତି, ସମସ୍ତେ ବୁଝଉଛନ୍ତି। ପାପ ଧୁଏନି, ଇଏ ଶରୀରର ପାପ ଧୋଇପାରେ, ଇଏ ମନର ମଇଳା, ମନର ପାପ ତମେ ଧୋଉଛ ତ? ତମେ ପାପ କର, ଗଙ୍ଗାରେ ଯାଇ ଗାଧେଇ ପଡ, ତମ ପାପ ଧୌତ ହେଇଯିବ। ୟାର ଅର୍ଥ ହଉଛି ପାପ କରିବା ପାଇଁ ଲାଇସେନ୍ସ ଦିଆଗଲା। ମୁଁ କହିବି ବାପା ମାଙ୍କୁ ପିଟ, କିଛି ପ୍ରୋବ୍ଲେମ ନାହିଁ, ଖାଲି ଶିବ ମନ୍ଦିର ଯାଇକି ଗୋଟେ ରୁଦ୍ରାଭିଷେକ କରିଦବ, ପାପରୁ ମୁକ୍ତ ହେଇଯିବ। ମନେ ରଖିଥାନ୍ତୁ, କୌଣସି ଭୁଲର କ୍ଷମା ନାହିଁ। ଭୀଷ୍ମ ଯେତେବେଳେ ବସ୍ତ୍ର ହରଣ ହେଲା, ଭୀଷ୍ମ ବସ୍ତ୍ର ହରଣ କରିନାହାନ୍ତି, ସେ ବି ମନା ବି କରିନାହାନ୍ତି, ଅଟକେଇ ନାହାନ୍ତି, ତାଙ୍କର ବାହୁବଳ ଥିଲା, ସେ ମୌନ ରହିଲେ। ମୌନ ରହିଲେ ବୋଲି ସେଥିପାଇଁ ତାଙ୍କୁ ଉତ୍ତରାୟନ ପର୍ଯ୍ୟନ୍ତ ସରଶଯ୍ୟାରେ ଶୋଇବା ପାଇଁ ପଡ଼ିଲା, ମୌନ ରହିଲେ ବୋଲି। କୌଣସି ଭୁଲର କ୍ଷମା ନାହିଁ। ମୁଁ କରେଣ୍ଟ ଉପରେ ହାତ ପକେଇଦେବି, ମୁଁ କହିବି current sir, current sir, current sir, ମୁଁ ଭୁଲରେ ହାତ ପକେଇଦେଲି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ିଦେବେ? ଯଦି କରେଣ୍ଟ ଉପରେ ହାତ ପକେଇଲେ କରେଣ୍ଟ ମାରିବ ନାହିଁ। ଜଣେ ଭୁଲରେ ବିଷ ଖାଇଦେଲା, ବିଷ ପିଇଦେଲା, ସେ କହିବ ବିଷ ମ୍ୟାଡାମ, ବିଷ ମ୍ୟାଡାମ, ମୁଁ ଭୁଲରେ ବିଷ ଖାଇଦେଲି, ମତେ ଛାଡ଼ିଦିଅ। ବିଷ ତା କାମ କରିବ ନାହିଁ। ଯଦି ଭୁଲରେ ବିଷ ଖାଇଲେ ବିଷ ତା କାମ କରିବ ନାହିଁ, ବିଷ ଘାରିବ ନାହିଁ। ଯଦି ଭୁଲରେ କରେଣ୍ଟ ଉପରେ ହାତ ପକେଇଲେ କରେଣ୍ଟ ମାରିବ ନାହିଁ। ତାହେଲେ ଭୁଲରେ କରିଥିବା ବା ଅଜଣାତରେ କରିଥିବା ଭୁଲ ତା ଭୁଲ ନୁହେଁ। ଜଣାତରେ କର ବା ଅଜଣାତରେ କର, ଭାଗବତ ଲେଖା ହେଇଛି, ମୁଁ ଜାଣିଛି। ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ। ଅର୍ଥାତ ଦଣ୍ଡ ଦେବାର ଶକ୍ତି ଯାହାର ଥାଏ, କ୍ଷମା ଦେବାର ଶକ୍ତି ଯାହା ତା ପାଖରେ ବି ଥାଏ। ଏଇଟା ହଉଛି ମାନବ ସମାଜ ପାଇଁ ଉଦ୍ଦିଷ୍ଟ।
ମଣିଷଟେ ଦଣ୍ଡ ଦେଇପାରେ, ମଣିଷଟେ ହୁଏତ କ୍ଷମା ଦେଇ ଦେଇପାରେ, କିନ୍ତୁ ପ୍ରକୃତି କେବେ କ୍ଷମା ଦିଏ ନାହିଁ। ପ୍ରକୃତି କେବେ କ୍ଷମା ଦବ ନାହିଁ। ତେଣୁକରି ସମସ୍ତେ ଯୋଉ ପରମ୍ପରାରେ ଚାଲିଛ, ଯୋଉ ରୀତିରେ ଚାଲିଛ, ତାହା କେତେ ଠିକ ତାହା ଜାଣ। ପ୍ରତ୍ୟେକ ଜିନିଷ ପଚାର, ଗୁରୁମାନଙ୍କୁ କ୍ୱେଶ୍ଚନ କରିବା ଆରମ୍ଭ କର। ଯୋଉଠୁ ତମେ ଶିକ୍ଷା ନଉଛ, ଯୋଉଠୁ ତମେ ଦୀକ୍ଷା ନେଇଛ। ଧର୍ମ ମାନେ ହେଉଛି ଭୟ। ଧର୍ମ ନାଁରେ ଭୟ କରାଯାଉଛି ଲୋକମାନଙ୍କୁ। ଦି ଜଣ ଲୋକମାନଙ୍କ ମନକୁ କଣ୍ଟ୍ରୋଲ କରୁଛନ୍ତି। ଏକ ହେଉଛି ସରକାର, ଲୋକମାନଙ୍କ ମାଇଣ୍ଡ କଣ୍ଟ୍ରୋଲ କରୁଛି। ଦୁଇରେ ହେଉଛି ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତ ମଧ୍ୟ ଲୋକମାନଙ୍କ ମନକୁ କଣ୍ଟ୍ରୋଲ କରୁଛି। ରାମ ଜପ, ରାଧା ଜପ, ତମକୁ ଶାନ୍ତି ମିଳିବ। ଏଇ କଥା ରାମ ବୁଝେଇଥିଲେ। ଏଇ କଥା ରାମ ବୁଝେଇଥିଲେ ଯେତେବେଳେ ଲକ୍ଷ୍ମଣର ଯେତେବେଳେ ଶରଭେଦ ହେଇଥିଲା, ଶକ୍ତିଭେଦ ହେଇଥିଲା, ଲକ୍ଷ୍ମଣ ପଡ଼ିକି ଅଛନ୍ତି, ସେତେବେଳେ ରାମ କଣ କରିଥିଲେ? କହିଥିଲେ ରାଧା ରାଧା ଜପ, ନାରାୟଣ ନାରାୟଣ ଜପ କହିଥିଲେ ରାମ। ପ୍ରକୃତି ପୁତ୍ର ରାମ ଜାଣିଥିଲେ କଳିଯୁଗରେ ଅନେକ ଗୁଣିଆ ଆସିବେ, ବାବା ଆସିବେ, ଡେଉଁରିଆ ଦେବେ, କହିବେ ଏପରି କଲେ ରାମ ଏଇ ମନ୍ତ୍ର ପଢିକି ବଞ୍ଚେଇ ଦେଇଥିଲେ, ମୁଁ ଏଇ ମନ୍ତ୍ର ପଢି ବଞ୍ଚେଇ ଦେବି ବୋଲି କହିବେ। ସେଥିପାଇଁ ସିଏ ଜାଣି ଶୁଣିକି ସିଏ ବୈଦ୍ୟ ପଠେଇଲେ, ହନୁମାନ ଯା ବୈଦ୍ୟ ନେଇକି ଆ। ହନୁମାନ ଗଲା ବୈଦ୍ୟ ଆଣିବା ପାଇଁ। ବୈଦ୍ୟ ନେଇକି ଆସିଲେ। ବୈଦ୍ୟ ଦେଖିଲେ ଏଇ ଔଷଧ ଲାଗିବ। ହନୁମାନ ପୁଣି ପଠାଗଲା, ହନୁମାନ ଯାଅ ନେଇକି ଆସିବ ଏଇ ଔଷଧ। ହନୁମାନ ପୁଣି ଔଷଧ ନେଇକି ଆସିଲେ। ତ ରାମ ଆମକୁ ଏଠି ଏଇଆ ଜଣେଇଲେ କି ରୋଗ ବାଗ ହେଲେ ତମେ କଣ କରିବ ନା ତମେ ମେଡିକାଲ ଯିବ, ଡକ୍ଟର ପାଖକୁ ଯିବ, ନା କି କୋଉ ବାବା କୋଉ ଗୁଣିଆ ପାଖକୁ ଯିବ, କୋଉ ଡେଉଁରିଆ ବାନ୍ଧିବ। ଅର୍ଜୁନ ଯେତେବେଳେ ବିଷାଦ ହେଇଯାଇଥିଲା, ସେଠି କହିନାହାନ୍ତି, କୃଷ୍ଣ କହିନାହାନ୍ତି ତମେ ରାଧା ରାଧା ଜପ, ତମେ ରାମ ରାମ ଜପ। ପାଣି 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 ଜପିଲେ କେବେ ଶୋଷ ମେଣ୍ଟିବନି, ପିଇବା ପାଇଁ ପଡିବ। ଖାଦ୍ୟ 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 ଜପିଲେ କେବେ ଭୋକ ମେଣ୍ଟିବନି, ଖାଦ୍ୟ ଖାଇବା ପାଇଁ ପଡିବ। ବହୁତ ରୀତିନୀତି ଭୁଲ ଚାଲିଛି, ତାକୁ ମୁଁ ପରିବର୍ତ୍ତନ କରିବା ପାଇଁ ଚାହେଁ। ସେଥିପାଇଁ ମୁଁ ଗୋଟିଏ କଥା କହୁଛି, ଆସ୍ତେ ଆସ୍ତେ ମୁଁ ସବୁ ଟପିକ ଉପରେ କଥା ହେବି। ସେଥିପାଇଁ ମୁଁ କହୁଛି, ମୋର ଯୋଉ କଥା ଗୁଡ଼ିକ ଯିଏ ମାନିବ ତା ସହିତ ମିରାକିଲ ହବ, ମିରାକିଲ ହବ ତା ସହିତ। ଅଜ୍ଞାନରେ ଚାଲନ୍ତୁନି, ସେପରି ମାନନ୍ତୁନି, ଜାଣିକି ମାନନ୍ତୁ। ଜାନ କର ମାନନା, ନା କି ମାନ କର ଜାନନା। ମାନ ନାହିଁ, ଜାଣ, ଜାଣିକି ମାନ। ମୁଁ କହିଦେଲି ବା କେଇ ଜଣ କହିଦେଲେ ସେପଟେ ଦିଟା କୁକୁର ଅଛନ୍ତି। କିଛି ଲୋକ କହିଲେ ନା ନାହାନ୍ତି, ନା ନାହାନ୍ତି, କେହି ନାହାନ୍ତି ସେପଟେ, କେହି ନାହାନ୍ତି। ଏମାନେ ଚାହିଁଥିଲେ ଉଠିକି ଯାଇକି ଦେଖିପାରିଥାନ୍ତେ, କିନ୍ତୁ ସେମାନେ ଚାହିଁଲେ ନାହିଁ, ଗଲେ ନାହିଁ, କିନ୍ତୁ ମାନିଲେ ନାହିଁ। ଜାଣି ନାହାନ୍ତି, ମନା କରିଦଉଛନ୍ତି ନା ନାହାନ୍ତି ନାହାନ୍ତି। ଏମାନେ ବି ନାସ୍ତିକ, ଏମାନେ ନାସ୍ତିକ। ଆଉ କିଛି କହିଲେ ନା ସମାଜ ଖରାପ ହେଇଯିବ, ଆମେ ଯଦି ମନା କରିବୁ ଆମକୁ ଖରାପ ହେଇଯିବ ସମାଜ, ସମାଜ ଆମକୁ କହିବ ନାସ୍ତିକ, ତୁ ମାନୁନୁ। ସେମାନେ ସେଠୁ କହିଲେ ହଁ ଥିବେ, କିଛି କହିଲେ ହଁ ଥିବେ, ଆଉ କିଛି କହିଲେ ଅଛନ୍ତି, ଥିବେ କଣ ଅଛନ୍ତି। ଏମାନେ ବି ନାସ୍ତିକ, କାରଣ ଏମାନେ ବି ସେଠିକି ଯାଇନାହାନ୍ତି, ସେମାନେ ଦେଖି ନାହାନ୍ତି, ଯାଇନାହାନ୍ତି, ଦେଖି ନାହାନ୍ତି, ତଥାପି ମାନିନେଲେ। ତଥାପି ସେମାନଙ୍କ ଭିତରୁ କେହି ଜଣେ କହିଲା ନା ମୁଁ ଜାଣିବି, ମୁଁ ଜାଣିବି କହିକି ଉଠିକି ଯାଉଥିଲା, ତାକୁ ଆଉ ପାଞ୍ଚ ଜଣ ଧରିନେଲେ, ର ତୁ କୁଆଡେ ଯାଉଛୁ? ପଛରେ କେହି ଜଣେ ଭୁକିଦେଲା ଭୋ ଭୋ, କହିଲେ ଦେଖିଲୁ ଅଛି ଅଛି, ଦେଖିଲୁ ଅଛି। ତାମାନେ ତାକୁ ବି ଛାଡ଼ିଲେ ନାହିଁ। ଇଏ ସମସ୍ତେ ନାସ୍ତିକ। ସମସ୍ତେ ସତ୍ୟ ଜାଣିପାରିବେ, କିନ୍ତୁ ବିଡ଼ମ୍ବନା ଏଇଆ, ସତ୍ୟ କେହି ଜାଣିବା ପାଇଁ ଚାହୁଁନାହାନ୍ତି, କେହି ସତ୍ୟକୁ ଜାଣିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ମୋକ୍ଷ ପାଇପାରିବେ, କିନ୍ତୁ ମୋକ୍ଷ ପାଇବା ପାଇଁ କେହି ଚାହୁଁନାହାନ୍ତି। କି କଥା କହୁଛ? ମୋକ୍ଷ କେହି ପାଇବା ପାଇଁ ଚାହୁଁନାହାନ୍ତି? ଆମେ ପରା ଆଧ୍ୟାତ୍ମିକ ମାର୍ଗରେ ଚାଲୁଛୁ ମୋକ୍ଷ ପାଇବା ପାଇଁ। ସୁନ୍ଦର କାହାଣୀଟିଏ ମନେ ପଡୁଛି। ଜଣେ ଶିଷ୍ୟ ପଚାରିଲେ, କହିଲେ, ଗୁରୁଦେବ, ସମସ୍ତେ ମୋକ୍ଷ ପାଇପାରିବେ? ଗୁରୁ କହିଲେ, ହଁ, ସମସ୍ତେ ପାଇପାରିବେ। କହିଲେ, ଆଚ୍ଛା, ମୋକ୍ଷ ପାଇବା ପାଇଁ ସମସ୍ତେ କାହିଁକି ଚାହୁଁନାହାନ୍ତି? କହିଲେ, ଏହାର ଉତ୍ତର ମିଳିଯିବ ତମକୁ। ଏ ଯୋଉ ପାଖ ଗାଁଟି ଅଛି, ସେଇ ପାଖ ଗାଁକୁ ତମେ ଯିବ, ଗୋଟେ ଖାତା ଆଉ କଲମ ନେଇକି ଯିବ, ସମସ୍ତଙ୍କୁ ପଚାରିକି ଆସିବ କାହାର କଣ କଣ ଦରକାର। ଆମ ଗୁରୁଦେବ ତମକୁ ଦେବେ, କାହାର କଣ କଣ ଦରକାର ତମେ କୁହ, ଲେଖିକି ନେବି। ଶିଷ୍ୟ ବୁଝିପାଇଲେନି କାହିଁକି ଗୁରୁଦେବ କଥା କହିଲେ। ନା ଗୁରୁଦେବ, ମତେ ଟିକେ କହି ଦଉନାହାନ୍ତି କାହିଁକି କେହି ଚାହୁଁନାହାନ୍ତି ମୋକ୍ଷ ପାଇଁ? କହିଲେ, ଯା, ଏଇ କାମଟା ମୋର ଆଗେ କରିବା, ମୁଁ ତ ସନ୍ଧ୍ୟା ବେଳକୁ ଆନ୍ସର ଦେବି। ଶିଷ୍ୟ ଜଣ ଗଲେ, ସମସ୍ତଙ୍କୁ ପଚାରିଲେ କାହାର କଣ କଣ ଦରକାର। ସମସ୍ତେ ନିଜ ନିଜର ଆବଶ୍ୟକୀୟ ଦ୍ରବ୍ୟ ସବୁ କହିଦେଲେ, ଜଣ ଜଣ କରିକି ବାସ୍ ନାଁ ଦେଇକି ଲେଖି ଆଣିଲେ। ସନ୍ଧ୍ୟା ବେଳକୁ ଯେତେବେଳେ ଫେରିଲେ, ପଚାରିଲେ, ଗୁରୁଦେବ, ଆଉ ମତେ କୁହନ୍ତୁ, ସମସ୍ତେ ମୋକ୍ଷ ପାଇପାରିବେ, କିନ୍ତୁ ମୋକ୍ଷ ପାଇବା ପାଇଁ କାହିଁକି କେହି ଚାହୁଁନାହାନ୍ତି? କହିଲେ, ଆଚ୍ଛା, ସେ ଯୋଉ ଲେଖିଛ ଲୋକଙ୍କର କଣ କଣ ଦରକାର ଯୋଉ ଲେଖିକି ଆଣିଛ, ଟିକେ ଦେଖିଲ ମୋକ୍ଷ ପାଇବା ପାଇଁ କେତେ ଜଣ ଲେଖିଛନ୍ତି? କହିଲେ, ନା, ସମସ୍ତେ ଲେଖିଛନ୍ତି ଆମର ଚାଉଳ ଦରକାର, ଆମର ରାସନ ଦରକାର, ଆମର ଫ୍ୟାସନ ଦରକାର, ଆମର ଫେୟାର ଲଭଲି ଦରକାର, ଆମର ଡିଓ ଦରକାର, କିନ୍ତୁ କେହି ଜଣେ ଲେଖିନାହାନ୍ତି ଆମର ମୋକ୍ଷ ଦରକାର। ଅର୍ଥାତ୍ ସମସ୍ତେ ମୋକ୍ଷ ପାଇପାରିବେ, କିନ୍ତୁ ମୋକ୍ଷ ପାଇବା ପାଇଁ କେହି ଚାହୁଁନାହାନ୍ତି। ଆଉ ମୋକ୍ଷର ଶବ୍ଦକୁ, ଧର୍ମର ଶବ୍ଦକୁ, ଅର୍ଥର ଶବ୍ଦକୁ, କାମର ଶବ୍ଦକୁ ଭୁଲ ଅର୍ଥରେ ବୁଝାଉଛନ୍ତି। ମୁଁ ଏବେ ଯଦି କହିବି, ଏଇ ଚାଲ ପୂଜା କରିବା, ଚାଲ ପୂଜା କରିବା, ମୁଁ ଜାଣିଛି ସମସ୍ତଙ୍କ ମନରେ ଏଇଆ ଆସିଗଲାଣି ମାଇଣ୍ଡ, କୋଉଠୁ ଧୂପ ଆଣିବା, କୋଉଠୁ ଦୀପ ଆଣିବା, କୋଉଠୁ ଶଙ୍ଖ ଆଣିବା। କାରଣ ଆପଣମାନଙ୍କୁ ବୁଝାଇ ହେଇଛି ପୂଜା ମାନେ ଧୂପ, ଦୀପ, ଶଙ୍ଖ, ନଡିଆ, କଦଳୀ। ଥରେ ମନକୁ ପ୍ରଶ୍ନ ପଚାରନ୍ତୁ, ଗୁରୁମାନଙ୍କୁ ପ୍ରଶ୍ନ ପଚାରନ୍ତୁ, କାହିଁକି, କାହିଁକି? ଯେପର୍ଯ୍ୟନ୍ତ ଆପଣ କାହିଁକି ପଚାରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସଠିକ ଉତ୍ତର ମିଳିବ ନାହିଁ। ତାଙ୍କ ପାଖକୁ ଉତ୍ତର ନାହିଁ, କାହିଁକିନା ସେ କଳ୍ପନା ରାଇଜରେ ଆପଣଙ୍କୁ ଭସଉଛନ୍ତି, କଳ୍ପନା ରାଇଜରେ। ଗୋଟେ ଦେଶରେ ରାଜା ଆଉ ପ୍ରଜା ତାଙ୍କର ଖୁସିରେ ଥିଲେ। ଅଚାନକ ଜଣେ ଖଳ ପ୍ରକୃତ ଲୋକ ଆସିଲେ, ଦେଖିଲେ ରାଜ୍ୟର ରାଜ୍ୟବାସୀ ସବୁ କୂଅରୁ ପାଣି ପିଉଛନ୍ତି। ତେଣୁ ସିଏ କଣ କଲେ, ପ୍ରତ୍ୟେକ କୂଅରେ କିଛି ଔଷଧ ମିଶେଇ ଦେଇଗଲେ, ଯୋଉ ପାଣି ପିଇବା କ୍ଷଣି ମଣିଷ ପାଗଳ ହେଇଯିବ, ପାଗଳ ଭଳି ନାଚିବ। ତ ସମସ୍ତେ ଯେତେବେଳେ ସେଇ ପାଣିକି ରାଜ୍ୟବାସୀ ପିଇଛନ୍ତି, ସେଇ କୂଅର ପାଣି ନେଇକି, ତ ସମସ୍ତେ ପାଗଳ ହେଇଗଲେ, ସମସ୍ତେ ନାଚିଲେ, ଡେଇଁବାର ଲାଗିଲେ, କୁଦିବାର ଲାଗିଲେ। ରାଜା ଆସିଲେ, ରାଜା ତାଙ୍କୁ ବୁଝେଇଲେ, କହିଲେ, ରେ ପାଗଳ ଭଳିଆ କାହିଁକି ହଉଛ, ତମେ ପାଗଳ ହେଇଗଲଣି, ମୁଁ ରାଜା, ମୋ ଚିହ୍ନି ପାରୁନ, ରାଜାକୁ କେମିତି ସମ୍ମାନ ଦିଅନ୍ତି ତମେ ଜାଣିପାରୁନ। ସେଠୁ ସେଇ ଲୋକମାନେ କହିଲେ, ଦେଖ ଦେଖ, ଆମ ରାଜା ପାଗଳ ହେଇଗଲେଣି, ଆମକୁ କହୁଛନ୍ତି ପାଗଳ ବୋଲି, ବେ ରାଜା ପାଗଳ ହେଇଗଲେଣି, ରାଜା ପାଗଳ ହେଇଗଲେଣି କହିକି ସମସ୍ତେ ଡେଇଁବାର ଲାଗିଲେ। ରାଜା ମନ୍ତ୍ରୀକୁ ପଚାରିଲେ, ଆମେ କରିବା କଣ? ଲୋକମାନେ ତ ପାଗଳ ହେଇଗଲେଣି, କିନ୍ତୁ ଆମକୁ ସେମାନେ ପାଗଳ ବୋଲି କହୁଛନ୍ତି, ଆମେ କରିବା କଣ? କଣ କରିବା ଆମେ? ମନ୍ତ୍ରୀ କହିଲେ, ଆମ ପାଖରେ ଏବେ ଦିଟା ରାସ୍ତା, ଆଇଦର ଏ ରାଜ୍ୟ ଛାଡିକି ଆମେ ଆଉ କୁଆଡେ ପଳେଇବା, ଅନ୍ୟତ୍ର କୁଆଡେ ପଳେଇବା, ନହେଲେ ଆମେ ଏଇ ପାଣି ପିଇକି ଆମେ ବି ତାଙ୍କ ପରି ହେଇଯିବା। ରାଜା କହିଲେ, ଯିବା କୁଆଡେ ଆଉ? ନା ତାହେଲେ କରିବା କଣ? ନାଇଁ, ଚାଲ ଏଇ ପାଣି ପିଇଦବା। ତ ମନ୍ତ୍ରୀ ରାଜା ଶେଷରେ ଯାଇଛନ୍ତି, ସେଇ ପାଣି ପିଇ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଯେତେବେଳେ ପାଗଳ ହେଇକି ସେଇଭଳିଆ ନାଚିଛନ୍ତି, ବା ସେଇ ଲୋକମାନେ ସବୁ କହିଲେ, ଏଥର ଆମ ରାଜା ଠିକ ହେଇଗଲେ।
ଏକୁ ବିଶ୍ୱାସ କଲଣି, ତାକୁ ବିଶ୍ୱାସ କଲଣି, କେତେ ଗୁରୁ ଧରିଲଣି, କେତେ କଣ ହେଲାଣି, ଆପଣଙ୍କ ଦୁଃଖ ଦୂର ହେଇଛି? ଡକ୍ଟର କେବେ ଚାହେଁ ନାହିଁ ଇଏ ପେସେଣ୍ଟଟି ଭଲ ହଉ ବୋଲି। ମେଡିସିନ ମାସକୁ ମାସ ଖାଉଥିବ। ଆଧ୍ୟାତ୍ମିକ ଗୁରୁମାନେ ଆପଣଙ୍କୁ ସତ୍ୟ କେବେ ଜଣେଇବେ ନାହିଁ। ସେମାନେ ଚାହାନ୍ତି କେବେ ଆପଣଙ୍କର ଦୁଃଖ ଦୂର ନ ହଉ, ସେଇ ବି ଦୁଃଖ ଲାଗି ରହିଥାଉ। ଆଉ ଦୁଃଖ ପାଇବାର କାରଣ ଆପଣମାନେ କେବେ ଜାଣିବା ପାଇଁ ବି ଚାହୁଁନାହାନ୍ତି। ଏ ବିଡ଼ମ୍ବନାର ବିଷୟ। ଜାଣିପାରିବେ କିନ୍ତୁ ଜାଣିବା ପାଇଁ ଚାହୁଁନାହାନ୍ତି। ମୁଁ ଆଜିଠୁ ଆପଣଙ୍କୁ ଆହ୍ୱାନ ଦଉଛି, ସେ ଯୋଉ ଗୁରୁ ଯିଏ ବି ଯାହା କରୁଛି, ଆପଣ ସେଇଟା କରନ୍ତୁନି। ପଚାରନ୍ତୁ କାହିଁକି, ଏଇଟା କାହିଁକି କରାଯିବ, ମୟୂର ଚନ୍ଦ୍ରିଆ କାହିଁକି ଲଗାଯିବ, ମୟୂର ଚନ୍ଦ୍ରିଆ କାହିଁକି ଲଗେଇବା, ପଚାରନ୍ତୁ ତାଙ୍କୁ। କୃଷ୍ଣ କାହିଁକି ମୟୂର ଚନ୍ଦ୍ରିକା ଲଗାଉଥିଲେ? ନା ନା, ସେମାନେ କହିବେ, ଯିଏ ଜାଣିଥିବ ସେ କହିବ, ଯିଏ ଜାଣିନଥିବ ଠାକୁର ତାଙ୍କୁ କୁହନ୍ତିନି, ଏମିତି ପଚାରନ୍ତିନି। ଉତ୍ତର ତାଙ୍କ ପାଖରେ ନାହିଁ, ସେଥିପାଇଁ ସେ ଏ କଥା କହୁଛନ୍ତି। କୌଣସି କଥା ମାନନ୍ତୁନି, ପ୍ରତ୍ୟେକ କଥା ପଚାରନ୍ତୁ। ମୁଁ ଆହ୍ୱାନ ଦଉଛି। କିରେ ପଚାରିବୁନି, ଆମେ ଜାଣିବୁ କେମିତି? ତମେ ବି ଆମକୁ କହିଲ ସେମିତି ପଚାରନ୍ତିନି, ଆମେ ବି ଆଗ ଆମ ପିଢି, ଆମ ପିଲାମାନଙ୍କୁ, ତା ପିଲାମାନଙ୍କୁ, ତା ପିଲାମାନଙ୍କୁ ସେମିତି କହି ଚାଲିଥିବୁ। ସେମାନେ ବି ସେ କଥା ପଚାରନ୍ତିନି। ଇଏ କି କଥା? ଆଚ୍ଛା, କୃଷ୍ଣ କାହିଁକି ମୟୂର ଚନ୍ଦ୍ରିକା ପିନ୍ଧନ୍ତି? ସବୁ କଥାବାଚକ ମାନେ କୁହନ୍ତି, ମୁଁ ବି ଶୁଣିଛି, ମୟୂର ମୟୂରୀ କେବେ ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ସେଥିପାଇଁ ମୟୂର ଚୂଳ ପବିତ୍ର। ସେମାନେ କିପରି ନା ମୟୂର ଗୋଟେ ତାର ପାଟିର ଗୋଟେ ଲାଳ ବାହାର କରେ, ସେଇ ଲାଳକୁ ଖାଇକି ମୟୂରୀ ପ୍ରେଗନେଣ୍ଟ ହୁଏ। ସେମାନେ କେବେ ଜୀବନରେ ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ସେଥିପାଇଁ ମୟୂର ଚୂଳ ପବିତ୍ର। ଯୋଉ କଥାବାଚକ ମାନେ ଏଇ କଥା କହୁଥିଲେ, ଆଉ ତ କଥାବାଚକ ଜାଣିନାହାନ୍ତି ବି କହୁଛନ୍ତି। ଏବେ ଫଟୋଗ୍ରାଫର ମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ସେମାନେ ଭିଡିଓ କରିକି ଦେଖେଇ ସାରିଲେଣି ମୟୂର ମୟୂରୀ ବି ଶାରୀରିକ ସମ୍ପର୍କ ରଖୁଛନ୍ତି। ତେଣୁ ଏବେ ସେଇ କଥାବାଚକ ମାନେ କୁହନ୍ତୁ, ମୟୂର ଚୂଳ କାହିଁକି ଲଗାଉଛନ୍ତି? ରିଆଲିଟି ଜାଣିଲେ ନା, ମାଟି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୟୂର ଆପେ ମୟୂର ଚୂଳ ଛାଡୁନାହିଁ, ଏମାନେ ଟାଣିକି ତାକୁ ବାହାର କରିକି ଆଣୁଛନ୍ତି, ପୁରା ରକ୍ତାକ୍ତ ହେଇଯାଉଛି। ଦେଖିଲେ ଆପଣଙ୍କୁ ଦୟା ଲାଗିବ, ରକ୍ତ ଲାଗିଛି ବୋଲି ତାକୁ କାଟି ଦଉଛନ୍ତି। ସେଥିପାଇଁ ମୁଁ ଆହ୍ୱାନ ଦଉଛି, ସମସ୍ତଙ୍କୁ ପଚାରନ୍ତୁ ଏଇଟା କାହିଁକି ହଉଛି, କଣ ପାଇଁ ହଉଛି, ପଚାରନ୍ତୁ। ସେମିତି ମାନି ନିଅନ୍ତୁନି। ଜାନ କର ମାନନା, ନା କି ମାନ କର ଜାନନା। ବାରମ୍ବାର କହୁଛି, ଜାଣ, ମାନ ନାହିଁ, ଜାଣିକି ମାନ। ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ନିଜକୁ ଭାବି ଦିଅନ୍ତୁ ମୁଁ କିଛି ଜାଣିନି। କାରଣ ମୁଁ ବି କହୁଛି ମତେ କିଛି ଜଣା ନାହିଁ, କିଛି ଜଣା ନାହିଁ, ମତେ କିଛି ଜଣା ନାହିଁ। ତେଣୁ ଆପଣମାନେ ନିଜ ଭାବି ଦିଅନ୍ତୁ ମୁଁ କିଛି ଜାଣିନାହିଁ, ମୁଁ ଆଜିଠୁ ଶିଖିବି। ଆଜି ମୋର ପ୍ରଥମ ଶ୍ରେଣୀ ହେଲା, ଆଜି ମୁଁ ଏଡମିସନ କଲି, ମୁଁ ଜାଣିବି, ମୁଁ ଶିଖିବି। ଯିଏ 50 ବର୍ଷ ହେଲା ସେଇ ଗୋଟିଏ ବହିକି ପଢୁଛି, ମୁଁ କହିବି ସିଏ ସେ ବହି ପଢି ନାହିଁ। 50 ବର୍ଷ ହେଲାଣି କାହିଁକି ସେ ଗୋଟିଏ ବହିକି ପଢିଥାନ୍ତା? ତାହେଲେ ସେ ବହିଟି ପଢି ନାହିଁ, ତାକୁ କିଏ ଜଣେ କହିଦେଇଛି, କିଛି କଥା ଶୁଣେଇ ଦେଇଛି, ଏଇ ବହିଟି ପଢିବୁ। ସେ କେବଳ ଡ୍ୟୁଟି କର୍ତ୍ତବ୍ୟ ଭାବରେ ପଢି ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ପଢି ସାରି ନାହିଁ, ଅର୍ଥ ବୁଝି ନାହିଁ। ଯଦି ସେଇ ବହିଟି ପଢି ସାରିଥାନ୍ତା, ସେ ଆଉ ଗୋଟେ ବହି ପଢୁଥାନ୍ତା, ସେଇ ଗୋଟିଏ ବହିରେ କାହିଁକି ଥାନ୍ତା? ଆପଣ ଗୋଟିଏ ଧର୍ମରେ ରହିକି ଅଛନ୍ତି, ଗୋଟିଏ ଧର୍ମରେ, ଗୋଟିଏ ପୋଖରୀ ଭିତରେ ସାପ ଭାବୁଛି ମୁଁ ରାଜା ବୋଲି, ସେ ଜାଣି ନାହିଁ ଆହୁରି କେତେ ପୋଖରୀ ଅଛି, କେତେ କୂଅ ଅଛି, କେତେ ସମୁଦ୍ର ଅଛି, କେତେ ନଈ ଅଛି, କେତେ ମହାସାଗର ଅଛି। ଗୋଟେ ଅନ୍ଧ ବ୍ୟକ୍ତି ଯେତେବେଳେ ତାର ଆଖି ଫେରି ପାଏ, ସିଏ ଆଉ ସେ ବାଡ଼ିକି ଖୋଜେ ନାହିଁ, ସିଏ ସେ ବାଡ଼ିକି ଛାଡ଼ିଦିଏ। ବିଶ୍ୱାମିତ୍ର, ବଶିଷ୍ଠ, ଏଇ ଯେତେ ସବୁ ଗୁରୁ ଥିଲେ, ସେମାନେ ଗୋଟିଏ କଥା କହିକି ଯାଇଛନ୍ତି, ତମେ ଯଦି ନଦୀ ପାର ହେଇଗଲ ଡଙ୍ଗାରେ, ସେ ଡଙ୍ଗା ଧରି ବୁଲିବା ଦରକାର ନାହିଁ, ଚାରିଆଡ଼େ କହିବା ଦରକାର ନାହିଁ, ଡଙ୍ଗା ଭଗବାନ, ଡଙ୍ଗା ଭଗବାନ କହିବା ଜପିବା ଦରକାର ନାହିଁ, ଡଙ୍ଗା ଭଗବାନ, ଡଙ୍ଗା ଭଗବାନ, ଡଙ୍ଗା ଭଗବାନ କି ଚାରିଆଡ଼େ ତମେ ଡିପାର୍ଟମେଣ୍ଟ ଖୋଲିକି ବସିବା ଦରକାର ନାହିଁ। ତମେ ଯଦି ଡଙ୍ଗାରେ ନଦୀ ପାର ହେଲ, ତେଣୁ ଅନ୍ୟମାନେ କିପରି ନଦୀ ପାର ହେଇପାରିବେ, ସେଇ ବାଟ ତାଙ୍କୁ ବତେଇ ଦିଅ। ଯାହା ମୁଁ ଶିଖିଛି, ଯାହା ମୁଁ ଜାଣିଛି, ମୁଁ ଚାହେଁ ସମସ୍ତଙ୍କୁ ଜଣାଇବା ପାଇଁ। ଆପଣଙ୍କର ଜୀବନ ବି ସୁଧରିଯିବ, ଏହା ମୋ ଗ୍ୟାରେଣ୍ଟି ଦେଇ କହୁଛି, ଦୃଢ଼ତାର ସହକାରେ କହୁଛି, ଆଉ ସେତିକି ବିଶ୍ୱାସ ଅଛି ବୋଲି କହୁଛି। ଯେଉଁ ଜିନିଷ ମୁଁ ନିଜ ଜୀବନରେ ଆଗେ ଆପ୍ଲାଏ କରେ, ତାହା ମୁଁ ଅନ୍ୟମାନଙ୍କୁ କୁହେ। ଆଉ ଯାହା ମୁଁ କହିବି, ତାର କୌଣସି କାରଣ ଥିବ, ସେ କାରଣ ସହିତ କହିବି, ବିଜ୍ଞାନ ସମ୍ମତ। ଆମ ପାଖରେ ଆୟୁର୍ବେଦର ଜ୍ଞାନ ନାହିଁ, ଆମେ ଯୋଗ କରୁନାହାନ୍ତି, ପ୍ରାଣାୟାମ କରୁନାହାନ୍ତି, ଶିଖି ନାହାନ୍ତି, ଜାଣିନାହାନ୍ତି। ତେଣୁକରି ମୁଁ ଏ ଯେଉଁ ଲକ୍ଷ୍ୟ ନେଇଛି, ଏ ଲକ୍ଷ୍ୟକୁ ଆପଣମାନେ ଆଗେଇ ନେବେ, ଏ ଲକ୍ଷ୍ୟକୁ ପୂରଣ କରିବେ, ଆପଣମାନେ ନିଜେ ବଦଳିବେ, ଅନ୍ୟମାନଙ୍କୁ ବି ବଦଳାଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ପରିବାରର ସଦସ୍ୟଙ୍କୁ ବଦଳାଇବେ, ଆପଣଙ୍କ ପଡ଼ୋଶୀକୁ ବଦଳାଇବେ। ଏକଥା ଭାବିବେ ନାହିଁ, କାରଣ ଜ୍ଞାନ ଯେତେ ବାଣ୍ଟିବେ, ଜ୍ଞାନ ହେଉଛି ଗୋଟେ ଯଜ୍ଞ। ଜ୍ଞାନ ଏକ ଯଜ୍ଞ। ସେ ଯଜ୍ଞରେ ଅଜ୍ଞାନକୁ ଆମେ ଆହୁତି ଦବା, ଅଜ୍ଞାନକୁ ଆହୁତି ଦବା ଏବଂ ଆମେ ଜ୍ଞାନ ପାଇବା, ଆଲୋକ ପାଇବା। ଅନ୍ଧାରକୁ ଆହୁତି ଦବା, ଆମେ ଜ୍ଞାନ ପାଇବା। ଏ ଜ୍ଞାନ ହେଉଛି ଗୋଟେ ଯଜ୍ଞ। ଯେତେ ପାରୁଛନ୍ତି ଆପଣ ଜ୍ଞାନ ଯଜ୍ଞ କରନ୍ତୁ। କାହିଁକିନା ଯଦି ଆପଣଙ୍କର ପାଖ ପଡ଼ୋଶୀର କାହାର ଘରେ ନିଆଁ ଲାଗିଯାଏ, ଚାଳ ଘରେ ନିଆଁ ଲାଗିଯାଏ, ଆପଣଙ୍କୁ ବି ସମସ୍ୟା ହେବ। ଆପଣଙ୍କର ବି ଚାଳ ଘର, ଆପଣଙ୍କୁ ବି ସମସ୍ୟା ହେବ, ଆପଣଙ୍କ ଘରେ ବି ନିଆଁ ଲାଗିପାରେ। ସେଥିପାଇଁ ପାଖ ପଡ଼ୋଶୀ ଯଦି କାହା ଘରେ ନିଆଁ ଲାଗିଯାଇଛି, ସେଠିକି ଆପଣମାନେ ନିଆଁ ଲିଭିବା ପାଇଁ ଯାଆନ୍ତୁ। ଠିକ ଯଦି ଆପଣଙ୍କର ପାଖ ପଡ଼ୋଶୀ ଭୁଲ ରୀତିନୀତିରେ ଚାଲିଛନ୍ତି, ଭୁଲ ପରମ୍ପରାରେ ଚାଲିଛନ୍ତି, ଆପଣ ବାସ୍ତବିକ କଥା ସତ୍ୟତା କୋଉଟା ଜାଣିବା ପରେ ସେମାନଙ୍କୁ ବି ଆପଣ ବୁଝାନ୍ତୁ, ତାଙ୍କୁ ବି ସଠିକ ମାର୍ଗକୁ ଆଣନ୍ତୁ। ଆଉ ଆପଣ ଯୋଉଟା ରୋଗ ଭାବନ୍ତି, ସେଟା ରୋଗ ନୁହେଁ, ଏଇଟା ମାନସିକ ସ୍ତରରେ ପୂରେଇ ଦିଆହେଇଛି। ଡାଇବେଟିସ୍ ଗୋଟେ ରୋଗ, ଡାଇବେଟିସ୍ ଗୋଟେ ରୋଗ ନୁହେଁ। ସୁଗାର ଲେବୁଲ ଟିକେ ବଢିଗଲେ ତାକୁ ଡାଇବେଟିସ୍ ବୋଲି କହୁଛନ୍ତି। ଡାଇବେଟିସ୍କୁ କମେଇବା ପାଇଁ, ସୁଗାର ଲେବୁଲ କମେଇବା ପାଇଁ କୌଣସି ମେଡିସିନ ନାହିଁ। ଇନ୍ସୁଲିନ ନେଉଛନ୍ତି, ଇନ୍ସୁଲିନ ନେବେ ଆହୁରି ମୋଟାପା ବଢି ବଢି ଚାଲିବ, ମୋଟା ବଢି ବଢି ଚାଲିବ। ସୁଗାର ଲେବୁଲ କେମିତି କମାଯିବ ତା ମଣିଷ ହାତରେ ଅଛି, ନିଜ ହାତରେ ଅଛି। ନିଜେ ଚାହିଁବ ତ କମେଇ ଦେଇପାରିବ।